ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ, ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ଗୃହ ପ୍ରବେଶ କରେଇଛୁ। ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଓଡ଼ିଶାରେ ଗୋରକ୍ଷା ହେବ, ଗୋସେବା ହେବ, ଦୁଗ୍ଧ ଉତ୍ପାଦନ ବଢ଼ିବ, ଏହି ଦିଗରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶରେ ଗୋଟେ କମିଟି ହେଇଛି। ବର୍ତ୍ତମାନ ଆମର ଡେପୁଟି ସିଏମ୍ଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି। ଏଥିରେ 5 ଜଣ ମନ୍ତ୍ରୀ, ସଚିବମାନେ ରହିଛନ୍ତି। ଓଡ଼ିଶାରେ ଯେଉଁ ଗୋ ଅଧିନିୟମ ରହିଛି ତାର କିପରି ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଗୋମାତା ଏବଂ ଯେଉଁ ଦେଶୀୟ ଗାଈ କିପରି ଭାବରେ ଅଭିବୃଦ୍ଧି ହେବ ଏବଂ ଜୈବିକ ଯେଉଁ ସାର ରହିଛି ଗୋମୂତ୍ର ଏବଂ ଗୋବର ତାହାର କିପରି ଉପଯୋଗ ହେବ ଏବଂ ବିଭିନ୍ନ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ଯେଉଁ ଆମର ରହିଛନ୍ତି ଅସହାୟ ପଶୁମାନେ, ପ୍ରାଣୀମାନେ ରହିଛନ୍ତି ରାସ୍ତାଘାଟରେ, ଗୋମାତାଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କିପରି ଆମେ ଥଇଥାନ କରିବା, ତାଙ୍କର ସୁରକ୍ଷା କରିବା, ଏହି ଦିଗରେ ସରକାର ପୁରା ଗୁରୁତ୍ୱର ସହିତ ବର୍ତ୍ତମାନ ପଦକ୍ଷେପ ନେବାକୁ ଆଗକୁ ଯୋଜନା କରିଛନ୍ତି।